କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା 4:30 ହେଲାନ, ମୁଇଁ ବାବୁକେ ଟ୍ୟୁସନ୍ରୁ ଛାଡ଼ିକିରି ପଲେଇ ଆସିଲିନ। ପାଖେ ହିଁ ଅଛେ, କିନ୍ତୁ ହେଲେ ବି ଶୋଇକିରି ଉଠିଥିସି ତ ନେଇ ଛାଡ଼ି ଲାଗ୍ସି ତାକେ। ଆଉ ଆନି ବି ଯିସୁଁ, ବାପା ହଉ କି ମୁଇଁ ଯେ ବି ଆନବାର୍ ଲାଗି ବି ଯିସୁଁ। ଆଉ ଆଜିକା ମୁଇଁ ସକାଲୁ କିଛି ବି ଭିଡ଼ିଓ ନି କରି ଆଉ ଲାଇଭ୍ ଆସିବି ବୋଲି ଭାବୁଥିଲି, କିନ୍ତୁ ଏନ୍ତା ଗୋଟେ ଜିନିଷଟେ ହେଇଗଲା ଯେନ୍ଥିରେ କି ବି ମୁଇଁ ଲାଇଭ୍ ବି ଆସି ନି ପାରିଲି। ଆଉ କାଣା ହେଲା ସେ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଯଦି ଆପଣମାନଙ୍କର ସାଙ୍ଗେ ବି ଯଦି ଏନ୍ତା କିଛି ହେବା ତ ଏ ଜିନିଷଟା ଆପ୍ଲାଏ କରବେ। ମାନେ ଫାର୍ଷ୍ଟ ଟାଇମ୍ ଦେଖୁନ୍, ମୋର୍ ମୁହଁ ପୁରା ମାନେ ଆଁଖ ଲାଲ ହେଇକିରି ପୁରା ଶୁଖି ଯାଇଥିଲା, ମାନେ କାନ୍ଦ କନ୍ଦିନିଆ ହେଇଯାଇଥିଲି ନ ମୁଇଁ ପୁରା। ଠିକ୍ ଖାଇ ବସଲା ବେଲେ ମାନେ ଏନ୍ତା ଦେଖିଲି, ଆକ୍ଚୁଆଲି ମୋର୍ ଦୁଇଟା ଆକାଉଣ୍ଟ ଅଛି ହେଲା, ଗୋଟେ ହିନ୍ଦୀ ଚ୍ୟାନେଲ୍ ଆଉ ଗୋଟେ ସମ୍ବଲପୁରୀ ଚ୍ୟାନେଲ୍। ହିନ୍ଦୀ ଚ୍ୟାନେଲ୍କେ ବି ଯାଇକିରି ଆପଣମାନେ ଭିଡ଼ିଓ ମାନେ ଦେଖିବେ। ସେଥିରେ ମୁଇଁ ଫାର୍ଷ୍ଟ ହିନ୍ଦୀ ଚ୍ୟାନେଲ୍ କରିଛେଁ, ଯେନ୍ଟାକି 5-6 ମାସ ହେଇଗଲାନ। ଆଉ ସମ୍ବଲପୁରୀ ଚ୍ୟାନେଲ୍ ତ ଏଇ 2 ମାସ କେତେ ହଉଛେ। ତ ହିନ୍ଦୀ ଚ୍ୟାନେଲ୍ରେ ବହୁତ ସାରା ଭିଡ଼ିଓ ମୁଇଁ ବହୁତ ରେସିପି, ବହୁତ ଭିଡ଼ିଓ ମାନେ ସେୟାର କରିଛେଁ। ଆଉ ତାର୍ ନାଁ ହଉଛେ ଓମ୍ ଆଣ୍ଡ କ୍ରିଷ୍ଣା କି ଦୁନିଆ। ଯାଇକିରି ଆପଣମାନେ ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ ଲାଗବା ବେଲେ ସବସ୍କ୍ରାଇବ୍ ବି କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ସେଥିରେ ବି ଏଥିରେ ସମ୍ବଲପୁରୀ ଚ୍ୟାନେଲ୍ରେ ଯେନ୍ତା ଭଲ ପାଇବାର ଦଉଛନ୍, ହିନ୍ଦୀ ଚ୍ୟାନେଲ୍ରେ ବି ସେନ୍ତେ ହିଁ ଭଲ ପାଇବାର ଦେବେ। ଆଉ ଫାର୍ଷ୍ଟ ମୁଇଁ ହିନ୍ଦୀ ଚ୍ୟାନେଲ୍ ହିଁ ଖାଲି କରବି ବୋଲି ଭାବୁଥିଲି, କିନ୍ତୁ ଲାଗଲା କି ସମ୍ବଲପୁରୀ ଆମର୍ ସାଇଡ଼୍ର ଯେନ୍ତା ମାନେ ସମସ୍ତେ ଟିକେ ଗାଁ ଆଡ଼ର ଆମର କହିଲେ ଓଡ଼ିଆ ଥି କରତୁ ହେଲେ କାନ ଠିକ୍ ହେତା, ହିନ୍ଦୀଟା ଆମେ ବୁଝି ପାରବାନି ବୋଲି ହେନ୍ତା କରି ମାନେ କେତେ ଲୋକ କହିଲେ, ମୋର୍ ମା କି ଏନ୍ତା କହିଲେ। ତ ମା ମୋତେ କହିଲେ ବୋଲି ମୁଇଁ ଭାବିଲି ଗୋଟେ ସମ୍ବଲପୁରୀ ଚ୍ୟାନେଲ୍ଟେ ବି କରୁଁ କହିକିରି। ଆମର ଗୋଟେ ମୋବାଇଲରେ ହିଁ ମୁଇଁ ଦୁହି ଚ୍ୟାନେଲ୍କେ ୟୁଜ୍ କରସି, ମାନେ ଦୁହି ଆକାଉଣ୍ଟକେ। ତ ଠିକ୍ ଖାଇ ବସଲା ବେଲେ ମୁଇଁ ଚେକ୍ କରୁଥିଲି, ଏନ୍ତା ମାନେ ଲାଇଭ୍ ଆସିବି ଖାଇସାରିକିରି ବୋଲି ଭାବୁଥିଲି, ତ ଚେକ୍ କରୁଥିଲି। ତ ଦେଖିଲି କି ମାନେ ମୋର୍ ମାନେ ଦୁଇଟା ଆକାଉଣ୍ଟ, ମାନେ ଦୁହି ଚ୍ୟାନେଲ୍ର ଥିସି ସେଥିରେ। ତ ହଠାତ୍ ୟୁଟ୍ୟୁବ୍ ମୁଇଁ ଯେନ୍ତା ଖୋଲି, ଗୋଟେ ଚ୍ୟାନେଲ୍ରୁ ଆଉ ଗୋଟେ ଚ୍ୟାନେଲ୍କେ ବି ଏନ୍ତା ମାନେ ହେଇଥିରେ ହିଁ ସାଇନ୍ ଇନ୍ ସାଇନ୍ ଆଉଟ୍ କରି ହେସି। ତ ଦେଖିଲି କି ମୁଇଁ ସମ୍ବଲପୁରୀ ଚ୍ୟାନେଲ୍ଟା ଅଛେ ଆଉ ଏରର୍, ଚ୍ୟାନେଲ୍ ଏରର୍ କହିକିରି ଏନ୍ତା ଆସ୍ଲା, ଆଉ ଅଲଗା ଚ୍ୟାନେଲ୍ ଶୋ ନି କଲା ହିନ୍ଦୀ ଚ୍ୟାନେଲ୍ଟା। ତ ମୁଇଁ ଦେଖିକିରି ପୁରା ସକ୍ଟ ହେଇଗଲି, ଇଟା କାଣା ହେଲା କହିକିରି। ତାପରେ ରିଫ୍ରେଶ୍ କରି ବସଲି ଦୁଇଥର ତିନିଥର, ଫୋନ୍ ସୁଇଚ୍ ଅଫ୍ କରିଦେଲି, ଫିର୍ ଅନ୍ କଲି, ହେଲେ ବି ନି ଆସବାର୍ ହିନ୍ଦୀ ଚ୍ୟାନେଲ୍। ତାପରେ ଫିର୍ ଜିମେଲ୍ ପାସୱାର୍ଡ଼ ଚେଞ୍ଜ ଫେଞ୍ଜ କରିକିରି କେତେ ଥର ସେଟା ମାନେ ସବୁଥିରେ ଟିକେ ଟିକେ ଲାଗି ଦେଖୁଛେଁ, ଭାଇଲ୍ ଏଥିରେ ହେଇଛେ, ଭାଇଲ୍ ସେଥିରେ ହେଇଛେ କହିକିରି ବହୁତ ଡର ଲାଗଲା। ତାପରେ YT YouTube studio ଯେନ୍ ଅଛେ, YT studio, ସେଥିରେ ଶୋ କରୁଛେ କି ହିନ୍ଦୀ ଚ୍ୟାନେଲ୍ ଅଛେ କହିକିରି, କିନ୍ତୁ ୟୁଟ୍ୟୁବ୍ରେ ଶୋ ନି କରବାର୍। ତ ମାନେ ମୁଇଁ ଲାଇଭ୍ ଆସବାର୍ ଲାଗି ଥିଲା, ସେଟା ବି କ୍ୟାନସେଲ୍ ହେଇଗଲା। ଆଉ ପୁରା ମାନେ ବହୁତ ଡର ଲାଗିକିରି ପୁରା ଛାତି ଧକ୍ ଧକ୍ କରିକି ମୋର୍ ହାର୍ଟବିଟ୍ ବଢ଼ିଗଲା ବହୁତ ସେ ବହୁତ। ପୁରା ଡରିକିରି କାନ୍ଦ କନ୍ଦିନା, କାହାକେ କହି ବି ନି ପାରବାର୍। ଘରେ ନାନୀ ବି ନିନ, ଦୁକାନକେ ପଲେଇଛନ୍, ଛୁଆମାନେ ଶୁଇଥିଲେ, ଦାଦା ବି ମୋର ଶୁଇଥିଲା। ଆଉ ବାପାକେ ଏସବୁ ଜିନିଷ ତ କିଛି ଜଣାନି, କହିକିରି ବି କାଁ ଫାଇଦା, କାହାକେ ପଚରାବି, କାହାକେ ବତାବି? ମାନେ ବହୁତ ସେ ବହୁତ ଡରିଗଲି। ଆଉ 6 ମାସ ହେଲାନ ମୁଇଁ ମାନେ ଚ୍ୟାନେଲ୍ ଖୋଲିଛେଁ, ଏତେ ସାରା ଭିଡ଼ିଓ, 150ଟା ପାଖାପାଖି ଭିଡ଼ିଓ ହେଲାନ। ଆଉ ଗୋଟେ ମାନେ ଭିଡ଼ିଓ ଡିଲିଟ୍ ହେଇଗଲେ ବି କିଛି କଥା ନି, କିନ୍ତୁ ଗୋଟେ ମାନେ ମେମୋରି, ୟାଦଗାର ସବୁ ଜିନିଷ୍ ଗୋଟେ ଅଛେ। ଏତେ ଟାଇମ୍ ଲସ୍ କରିକିରି ସବୁ ମାନେ ଭିଡ଼ିଓ ମାନେ ଏଡ଼ିଟିଂ କରବାର୍, ଦୁଇଟା ଛୁଆ ସମ୍ଭଲେଇକିରି ବି ସବୁ କରୁଛେଁ, ଆଉ ଡିଲିଟ୍ ହେଇଯିବା ମାନେ କାଣା ଭୁଲ ହେଲା ଯେ ୟୁଟ୍ୟୁବ୍ ଡିଲିଟ୍ କରିଦେଲା କି ହ୍ୟାକ୍ ହେଇଗଲା ମୋର୍ ଚ୍ୟାନେଲ୍ କି କାଣା ହେଲା, ମାନେ ଏନ୍ତା ଭାବିକିରି ବହୁତ ସେ ବହୁତ ଡରିଗଲି। ତାପରେ କାହାକେ ପଚରେଇ ବି ନି ପାରେ, ମାନେ ହେନ୍ତା କାହାକେ ପଚରାବି, କାହାରେ ମୋର୍ ହେତେ ବଡ଼ ୟୁଟ୍ୟୁବର୍ ସାଙ୍ଗେ ବି ମୋର୍ କଣ୍ଟାକ୍ଟ ନିନ କି କିଛି ନିନ। ତାପରେ ମୁଇଁ ୟୁଟ୍ୟୁବ୍ରେ ହିଁ ଦେଖିଲି କି ମାନେ ଯଦି ଏନ୍ତା ୟୁଟ୍ୟୁବ୍ ହିଁ ବେଷ୍ଟ ସଲ୍ୟୁସନ୍ ଏ, କାହାକେ ପଚରାବାର ଅପେକ୍ଷାରୁ କେନ୍ସି ବି ଜିନିଷ ହଉ ୟୁଟ୍ୟୁବ୍ରେ ହିଁ ସର୍ଚ୍ଚ କରିକିରି ଜାନିପାରବେ। ତ ୟୁଟ୍ୟୁବ୍ରେ ମୁଇଁ ମାନେ ହେନ୍ତା ସର୍ଚ୍ଚ କଲି କି ଆକାଉଣ୍ଟ ଯଦି ଏରର୍ ବତାବା ତ କାଣା କରି ଲାଗ୍ବା କହିକିରି। ତ ଆଜି ହିଁ ଯେନ୍ ଭାଇର ମୁଇଁ ଦେଖିଲି ଭିଡ଼ିଓ, ଆଜି ହିଁ ସେ ସେୟାର କରିଥିଲେ। ତ ମୁଇଁ ଦେଖିଲି, ସେଥିରେ ସେ ବତାଲେ ଏନ୍ତା ମାନେ ବହୁତ ଜଣଙ୍କର ହଉଛି, ମୋର୍ ବୋଲିକିରି ନି, ବହୁତ ଜଣଙ୍କର ହଉଛେ। ହେଇଥିବା ଆପଣମାନଙ୍କର ବି ହେଇଥାଇପାରେ କି ହେବାର୍କେ ଚାନ୍ସ ବି ଅଛେ। ତ ମୁଇଁ ହେଥିର୍ଲାଗି ଏଇ ଜିନିଷଟା ସେୟାର କରୁଛେଁ। ଆଉ ତାରପରେ କାଣା ପ୍ରୋସେସଟା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଲା ମୋର୍ ମୋବାଇଲର ସ୍କ୍ରିନ୍। ତ ଏଖେନ୍ ଆମେ ୟୁଟ୍ୟୁବ୍ ଓପନ୍ କର୍ମା। ତ ଯେନ୍ତା ଆମେ ୟୁଟ୍ୟୁବ୍ ଓପନ୍ କର୍ମା, ଉପରେ ଯେନ୍ ଲୋଗୋ ଅଛେ, ସେ ଲୋଗୋକେ ଟଚ୍ କର୍ମା। ତ ଇନେ ଦେଖୁନ୍, ମୋର୍ ଖାଲି ଗୁଟେ ଆକାଉଣ୍ଟ ଶୋ କରୁଛେ, ଯେନ୍ଟାକି ସମ୍ବଲପୁରୀ ଚ୍ୟାନେଲ୍, ଆଉ ହିନ୍ଦୀ ଚ୍ୟାନେଲ୍ ବିଲକୁଲ ବି ଶୋ ନି କରବାର୍। ଏନ୍ ଏରର୍ ଅକର୍ଡ କହିକିରି ଲେଖୁଛେ। ତାପରେ ଫିର୍ ମୁଇଁ ରିଫ୍ରେଶ୍ କରିକିରି ଫିର୍ ଥରେ କରବି, ଫିର୍ ବି ନି ଆସେ। ତ ପୁରା ମାନେ ମୁଇଁ ବହୁତ ସେ ବହୁତ ଡରିଗଲି। ତାରପରେ ସିଧା ମୁଇଁ ବ୍ୟାକ୍ ପଲେଇ ଆସିଲି ଆଉ ସେଟିଂରେ ଗଲି। ତ ସେଟିଂର ଆଇକନ୍କେ ଯେତେବେଲେ ଟଚ୍ କଲି, ସେନେ ଦେଖିବେ ଆପ୍ସ କହିକିରି ଲେଖା ହେଇଥିବା। ତ ଆପ୍ସକେ ମୁଇଁ ଯେତେବେଲେ ଟଚ୍ କଲି, ତାପରେ ମୁଇଁ ମ୍ୟାନେଜ୍ ଆପ୍ସ ନିକେ ଗଲି। ତାପରେ ମ୍ୟାନେଜ୍ ଆପ୍ସ ପରେ ସବୁ ଆପ୍ସ, ମାନେ ଯାହା ଯାହା ମୋବାଇଲରେ ମୋର୍ ଆପ୍ସ ଅଛେ, ସବୁ ସେନ୍କେ ଶୋ କଲା। ତ ମୁଇଁ ଡାଇରେକ୍ଟ ୟୁଟ୍ୟୁବ୍ ନିକେ ଗଲି। ତାପରେ ତ ମୁଇଁ ୟୁଟ୍ୟୁବ୍ ଆପ୍କେ ଟଚ୍ କରଲି ଆଉ ଇନ ଯେନ୍ ଲେଖା ହେଇଛେ ଷ୍ଟୋରେଜ୍, ଡାଟା ୟୁଜେଜ୍, ବ୍ୟାଟେରୀ, ଏସବୁରେ କିଛି ବି କରବାର୍ ନିନ। ତଲେ ଯେନ୍ ଲେଖା ହେଇଛେ force stop, uninstall updates, clear data, ତ କ୍ଲିୟର୍ ଡାଟାକେ ଟଚ୍ କଲେ କ୍ଲିୟର୍ ଅଲ୍ ଡାଟା ଆଉ କ୍ଲିୟର୍ କ୍ୟାଚ୍ କହିକିରି ଆସିଲା। ତ ମୁଇଁ କ୍ଲିୟର୍ ଅଲ୍ ଡାଟା କଲି। ତାପରେ ଡିଲିଟ୍ ଅଲ୍ ଡାଟା କହିକିରି ଦେଖାଲା। ତାପରେ ଓକେ କରିଦେଲି। ତାପରେ ଫିର୍ ମୁଇଁ ବ୍ୟାକ୍ କରି ଦେଖିବି, ମାନେ ହେଲା କି ନି ହେଲା କହିକିରି। ତ ସେଟିଂରୁ ତାପରେ ବାହାରି ଯିମା ଆଉ ଫେର୍ ଥରେ ଆମେ ୟୁଟ୍ୟୁବ୍ ଆପ୍କେ ଟଚ୍ କର୍ମା। ତ ଦେଖୁନ୍, ମୁଇଁ ଇନେ ୟୁଟ୍ୟୁବ୍ ଫିର୍ ସେ ଓପନ୍ କଲି ଆଉ ଓପନ୍ କଲା ପରେ ଯେନ୍ ମୋର୍ ହିନ୍ଦୀ ଚ୍ୟାନେଲ୍ ଓମ୍ ଆଣ୍ଡ କ୍ରିଷ୍ଣା କି ଦୁନିଆ, ସେଟା ତାର୍ ଲୋଗୋ ଇନେ ପଲେଇ ଆସ୍ଲା ଦେଖୁନ୍। ତାପରେ ଯାଇକିରି ମତେ ଶାନ୍ତି ଲାଗ୍ଲା ଦେଖିକିରି। ମୁଇଁ ବହୁତ ସେ ବହୁତ ଡରି ଯାଇଥିଲି। ମାନେ ଯଦି ଆପଣମାନଙ୍କର୍ ସାଙ୍ଗେ ବି ଏନ୍ତା ହେବା, ତ ଆପଣମାନେ ଏନ୍ତା କରିପାରବେ।
ମୋରଟା ବି ହେନ୍ତା ହିଁ ହେଲା। ତ ହେଥିର୍ ଲାଗି ମୁଇଁ ଆପଣମାନକେ ଏଇ ଜିନିଷଟା ବତାବାର୍ ଲାଗି ବୋଲିକିରି ଇ ଛୋଟିଆ ଭିଡ଼ିଓଟେ ଆଜିକା ବନେଇଛେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନକେ ସେୟାର ବି କରୁନ୍, ସେମାନେ ବି ଜାନିପାରୁନ୍ କି ଏନ୍ତା ହଉଛି କହିକିରି ୟୁଟ୍ୟୁବରେ। ତ ଠିକ୍ ଅଛେ, ଫେର୍ ଆଜିର ଭିଡ଼ିଓ କେଇନେ ରଖମା, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ଥି। ରଖୁଛେ, ବାଏ ବାଏ।